ବଳଙ୍ଗାରେ ପୋଲିସ ଡିଜି ୱାଇବି ଖୁରାନିଆ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଏବଂ ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବଳଙ୍ଗାରେ ବର୍ତ୍ତମାନ ପୋଲିସ ଡିଜି କ'ଣ ସବୁ ଅନୁଧ୍ୟାନ କରୁଛନ୍ତି ସେ?
ଏଲିନା, ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ଅଛନ୍ତି ନିଜେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ତାଙ୍କ ସହିତ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଏବଂ ପୁରୀ ଏସପି ଦାୟିତ୍ୱରେ ଥିବା ପିନାକ ମିଶ୍ର ମାନେ ମିଳିତ ଭାବେ ପୁଣି ଥରେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ପୀଡ଼ିତା ଯେତେବେଳେ କାଲି ନିଆଁ ଲାଗିଥିବା ଅବସ୍ଥାରେ ହିଁ ଯାହା ଘରେ ଆସି ପାଣି ମାଗିଥିଲେ ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯାହା ଘରେ ପହଞ୍ଚିଥିଲେ ପ୍ରଥମେ, ସେଇ ତାଙ୍କରି ସେଇ ବ୍ୟକ୍ତିଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି ନିଜେ ରାଜ୍ୟ ଡିଜିପି।
ବର୍ତ୍ତମାନ ଘଟଣାସ୍ଥଳରେ ଯଦି ଦେଖିବା, ପୋଲିସ ମହାନିର୍ଦ୍ଦେଶକ ପହଞ୍ଚିବା ପରେ ଘଟଣାର ତଦନ୍ତକୁ ନେଇକି ବର୍ତ୍ତମାନ ପୁଣି ଥରେ ଯଦି ଆମେ ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ସନ୍ଦେହ ଅଗରବତୀ, ତଦନ୍ତ ଥିବା ଅଗରବତୀ କାହିଁକି ଏପରି ଦୁର୍ବୃତ୍ତମାନେ ଗିରଫ କରିପାରୁନାହାନ୍ତି, ଘଟଣାର ପ୍ରକୃତ କାରଣ କଣ, ଏ ସମ୍ପର୍କରେ ଯଦି ଦେଖିବା ଯେ ତା ସତ୍ତ୍ୱେ କଣ ଘଟିଥିଲା, ସହିତ ଘଟଣା କଣ ଘଟିଥିଲା ଏବଂ ଘଟଣା ପରେ ଯେଉଁ ସେମାନେ ଦେଖିଥିଲେ ସେମାନେ ଘଟଣାକୁ ନେଇ କଣ ରଖୁଛନ୍ତି ବୟାନ, ଏ ସବୁ କଥାକୁ ନେଇକି ବର୍ତ୍ତମାନ ଡିଜିପି ହିଁ
ଏବଂ କିଭଳି ଅବସ୍ଥାରେ ଯୁବତୀ ଜଣକ ପହଞ୍ଚିଥିଲେ, ସେତେବେଳେ ତାଙ୍କ ସହିତ ଆଉ କିଏ ଥିଲେ କି ନଥିଲେ, ନା ସେ ଏକାକୀ ଆସିଥିଲେ ଏବଂ କଣ ଆସି କହିଥିଲେ, ଏଠାରୁ ତାଙ୍କ ଘରର ଦୂରତା କେତେ, ଏ ତମାମ ବିଷୟରେ ନିଜେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ପଚାରି ବୁଝୁଛନ୍ତି। ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ କ୍ଷେତ୍ର ପରିଦର୍ଶନ କରିଥିଲେ। ଯେଭଳି ଭାବରେ ଗତକାଲି ପୀଡ଼ିତାଙ୍କର ଯୋଉ ସ୍ଥାନରେ ପୋଡି ଯାଇଥିଲେ ବା ତାଙ୍କୁ ପୋଡା ଯାଇଥିଲା ବୋଲି ଅଭିଯୋଗ ଆସୁଛି, ସେଇ ସ୍ଥାନରେ କିଭଳି ଭାବରେ ଅବସ୍ଥା ରହିଥିଲା, ପାରିପାର୍ଶ୍ୱିକ ସ୍ଥିତି କଣ, ସେଠି କଣ ସବୁ ଜବତ କରାଯାଇଛି, ସାଇଣ୍ଟିଫିକ ଟିମ୍ ହଉ, ସାଇବର ଏକ୍ସପର୍ଟ ଟିମ୍ ହଉ ବା ଯୋଉ ଟେକ୍ନିକାଲ ଟିମ୍ ଗଠନ କରିଛି ପୋଲିସ, ସେମାନେ କଣ ସବୁ ଜବତ କରିଛନ୍ତି ତାର ମଧ୍ୟ ଅନୁଧ୍ୟାନ କଲେ।
ଘଟଣାସ୍ଥଳକୁ ପଚାରୁଛନ୍ତି ତଦନ୍ତ ଘଟଣାକୁ ନେଇ ଯେହେତୁ ସମ୍ବେଦନଶୀଳତା ଘଟଣାକୁ ନେଇ ଭାବରେ
ଏବଂ ଗତ 2 ଦିନ ମଧ୍ୟରେ ଯୋଉ 5ଟି ସ୍ୱତନ୍ତ୍ର ଟିମ୍ ଏଲିନା ଗଠନ କରାଯାଇଛି, ସେ ବୈଷୟିକ ଟିମ୍ ହଉ ବା ସାଇବର ଟିମ୍ ହଉ ବା ଏକ୍ସପର୍ଟ ଟିମ୍ ରହିଛନ୍ତି ସବୁ, ସେମାନେ କଣ କଣ ସବୁ ତଦନ୍ତ କରିଛନ୍ତି, କୋଉ କୋଉ ଦିଗକୁ ନେଇ ତଦନ୍ତ କରାଯାଇଛି ତାର ଟିକିନିଖ ଯାଞ୍ଚ କରିଛନ୍ତି।
ଘଟଣା ପୋଲିସ ସିଧାସଳଖ ଭାବେ ବୟାନ ଯିଏ ଘର ମାଲିକ ଯେତେକ ଯିଏ ରହିଥିଲେ ଉପସ୍ଥିତ, ଯେତେବେଳେ ପୀଡ଼ିତା ଅର୍ଦ୍ଧଦଗ୍ଧ ଅବସ୍ଥାରେ ଚଉପତି ଘରେ ପ୍ରବେଶ କରିଥିଲେ, ତେବେ କୋଉଭଳି ଭାବରେ ଆସିଥିଲେ ଏବଂ କେମିତି ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା, ପରବର୍ତ୍ତୀ ସମୟରେ ସେ କାହାକୁ କି, କାରଣ ଅଭିଯୋଗ ତିନି ଜଣ କିଡନାପ କରିବା ପରେ ଏପରି ଭାବେ ନିଆଁ ଲଗାଇଥିଲେ, କାରଣ ନିକଟରେ ନାବାଳିକା ଜଣକ ଚିତ୍କାର କରିବା ସହିତ ଘରେ ଆସି ପହଞ୍ଚି ସେ ସମୟରେ ନିଆଁ ଲଗେଇବା ପରେ କୌଣସି ବ୍ୟକ୍ତିଙ୍କୁ ଘର ଲୋକ କାରଣ ଯେତେବେଳେ ପୀଡ଼ିତା ଅର୍ଦ୍ଧଦଗ୍ଧ ଅବସ୍ଥାରେ ଏ ଘରେ ପ୍ରବେଶ କରିଥିଲେ, ହୁଏତ ତାଙ୍କ ପଛରେ ଦୁର୍ବୃତ୍ତମାନେ ଥାଇପାରନ୍ତି, ଏ ସନ୍ଦେହ ସୃଷ୍ଟି ଯାଇପାରେ।
ଏବଂ ଯେଉଁଭଳି ଭାବରେ ଗତ 2 ଦିନ ହେବ 10 ଜଣରୁ ଅଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି। ବିଶେଷ କରି ଯିଏ ପୀଡ଼ିତା ରହିଛନ୍ତି, ତାଙ୍କର ଯିଏ ପିଇସି ରହିଛନ୍ତି, ତାଙ୍କର ସାଙ୍ଗ ଏବଂ ତାଙ୍କର ଗାଁର କିଛି ମହିଳା, ଏବଂ ସେମାନଙ୍କୁ ବିଶେଷ ଭାବରେ ଗତକାଲି ଦିନ ତମାମ ପଚରାଉଚରା କରାଯାଇଥିଲା। ଗତକାଲି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏଲିନା ପଚରାଉଚରା କରାଯାଇଥିଲା। ଏବଂ ଆଜି ପୁଣି ଥରେ ସକାଳେ ବଳଙ୍ଗା ଥାନାର ଓଆଇସି ଏବଂ ସ୍ୱତନ୍ତ୍ର ସ୍କ୍ୱାଡ ଦେଇ ମଧ୍ୟ ତାଙ୍କ ପିଇସିକୁ ପ୍ରଥମେ ଉଠାଇ ଆଣି ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛନ୍ତି। ତାଙ୍କ ସହିତ ଯେ ପୀଡ଼ିତାଙ୍କର ଯୋଉ 2 ଜଣ ସାଙ୍ଗ ରହିଛନ୍ତି ଏବଂ ଗାଁର ପାଖାପାଖି 10 ଜଣ ମହିଳା, ତାଙ୍କୁ ମଧ୍ୟ ବଳଙ୍ଗା ଥାନାରେ ପୁଣି ଥରେ ପଚରାଉଚରା କରାଯାଇଛି। ଅନ୍ୟପକ୍ଷରେ ଯୋଉ ସାଇଣ୍ଟିଫିକ ଟିମ୍ ରହିଛନ୍ତି, ଯୋଉମାନେ କି ଗତକାଲି ଫୋରେନ୍ସିକ ଟିମ୍ ଘଟଣାସ୍ଥଳରେ କିଛି ନମୁନା ସଂଗ୍ରହ କରିଥିଲେ, ଯେଭଳି ଭାବରେ କିରୋସିନ 2ଟି ବୋତଲ ଜବତ କରାଯାଇଥିଲା, ଦିଆସିଲ କାଠି ଜବତ କରାଯାଇଥିଲା, ଗୋଟେ ବୁଦ୍ଧି ଜବତ କରାଯାଇଥିଲା ଏବଂ ଯୋଉ ସାମ୍ପଲ ସବୁ ଜବତ କରାଯାଇଥିଲା।
କାରଣ ଯଦି ତିନି ଜଣ ଅପହରଣ କରିଥାଇପାରନ୍ତି, ତେବେ କାହାର କିପରି ତା ଫେରାର ସମୟରେ ଲୋକମାନେ କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କରିପାରିନାହିଁ। ସନ୍ଦେହ ଆହୁରି ଘନୀଭୂତ ହୋଇଛି, ଘଟଣା ପଛର ଅଗରବତୀ ଏହା ପୋଲିସ ବର୍ତ୍ତମାନ ପରିବାର ଲୋକଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଲୋକ ବଳଙ୍ଗା ଥାନାରେ ଅଟକ ରଖିକି ପଚରାଉଚରା କରୁଛି ଘଟଣା ସମ୍ପର୍କରେ ଜାଣିବା ପାଇଁ।
ଆଜି ମଧ୍ୟ ଫୋରେନ୍ସିକ ଟିମ୍ ଘଟଣାସ୍ଥଳକୁ ଯାଇକି ଅନୁଧ୍ୟାନ କରିଥିଲେ। ତାପରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ନିଜେ ଆସି କ୍ଷେତ୍ର ପରିଦର୍ଶନ କରିବା ଗୋଟେ ବଡ ଖବର ବୋଲି କୁହାଯାଇ ପାରିବ। କାରଣ ଯେଉଁଭଳି ଭାବରେ ଆଜି ବିଜେଡି ପକ୍ଷରୁ ଗୋଟେ ଚାପ ସୃଷ୍ଟି କରାଯାଇଛି, 48 ଘଣ୍ଟାର ମହଲତ ଦିଆଯାଇଛି, ଯଦି 48 ଘଣ୍ଟା ଭିତରେ ଦୋଷୀଙ୍କୁ ଚିହ୍ନଟ କରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ତେବେ ବିଜେଡି ବାଧ୍ୟ ହୋଇ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଅଚଳ କରିବ ବୋଲି ଯାହା ଚେତାବନୀ ଦେଇଛି।
ଯାହାକୁ ଭିତରେ ତାଙ୍କ ନିଜ ସହିତ ବାଧା ମଧ୍ୟ ରହିପାରେ। ତେବେ ଘଟଣା ଦିନ ଅଛି ସେ ମଧ୍ୟ ସନ୍ଦେହ ରହିଛି, କାରଣ ଗୋଟିଏ ପଟେ ପୀଡ଼ିତାଙ୍କର ବୟାନ ରେକର୍ଡ କରୁଛି, ଯେ କାରଣ ଯେତେବେଳେ ନିର୍ଦ୍ଦେଶକ କରାଯାଉଥିଲା, ସେଇ ସମୟରେ ପୀଡ଼ିତାଙ୍କର ବୟାନ ମାଜିଷ୍ଟ୍ରେଟଙ୍କୁ ଉପସ୍ଥାପନ କରାଯାଇଛି।
ତେଣୁ ଏହି ଘଟଣା ପରେ ନିଶ୍ଚିତ ଭାବରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯେଉଁଭଳି ଭାବରେ ଘଟଣାର ତଦନ୍ତ ହୋଇଛି, କିଭଳି ଭାବରେ ତଦନ୍ତ କରାଯାଇଛି, ଯୋଉ ସିସିଟିଭି ଲାଗିଥିଲା ସେ ସିସିଟିଭିରୁ ଗୋଟେ ବଳିଷ୍ଠ ପ୍ରମାଣ ବୋଲି କୁହାଯାଉଛି।
ତେବେ ଏଭଳି କ୍ଷେତ୍ରରେ ଯେତେବେଳେ ବୟାନ ରେକର୍ଡ କରାଯାଇଛି, ସେତେବେଳେ ଆଧାରରେ ଦସ୍ତାବିଜ ଯେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ କିଡନାପ କରିବା ପରେ ତାଙ୍କୁ ସିଧାସଳଖ ଭାବେ ସେ ନଦୀ ପଥ ଦେଇଥିଲେ, ଯୋଉ ନଦୀ ପଥରେ ତାଙ୍କୁ ନିଆଁ ଲଗେଇ ଦେଇଥିଲେ ତାଙ୍କ ଦେହରେ ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଗୋଟିଏ ପଶିବା ପାଇଁ ଅଭିଯୋଗ ନଦୀ ପଥ ପାଖରେ ଥିବା କାଠ ଗଦୁର ପାଖରେ ଏକ ଭିତରକୁ ପଶି ଯାଇଥିଲେ ପୀଡ଼ିତା।
କାରଣ ନାବାଳିକା ଯୋଉ 15 ବର୍ଷିଆ ନାବାଳିକା ଜଣକ କିଭଳି ଭାବରେ ଘରୁ ଆସିଥିଲେ, ସେତେବେଳେ ସେ ଏକାକୀ ଆସିଥିଲେ ନା ତାଙ୍କ ସହିତ ଆଉ କିଏ ଆସିଥିଲା? କାରଣ ଘରଠାରୁ ପାଖାପାଖି ଯୋଉ ସ୍ପଟ ରହିଛି, ଯୋଉ କ୍ରାଇମ ସ୍ପଟ କୁହାଯାଉଛି, ସେ ପାଖାପାଖି 400 ମିଟର ଦୂରତା ହେବ ଏବଂ ସେ ଗୋଟେ ନିକାଞ୍ଚନ ଅଞ୍ଚଳ ଏବଂ ସେଠି ଗୋଟେ ଜ୍ୱର ରହିଛି। ତେଣୁ ସେଠିକି ସେ ଯୁବତୀ ଜଣକ ଗଲେ କିପରି ଏବଂ ତାଙ୍କ ସମୟରେ ସେ ସମୟରେ କୋଉମାନେ ଆଗରୁ ଉପସ୍ଥିତ ଥିଲେ, ଏହା ଏକ ଯୋଜନାବଦ୍ଧ ଅନର କିଲିଂ କି, ଏ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ଏନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଜୋର ଧରିଛି।
ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ନିଆଯାଇଥିଲା।
ଏବଂ ଯୋଉ 3 ଜଣ ଯୁବକଙ୍କ କଥା କହୁଥିଲା, ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟେର ବା ସୂଚନା ମିଳିପାରି ନାହିଁ।
ତେବେ ଲାଶ
ଯୋଉ ସିସିଟିଭି ଫୁଟେଜ ହଉ, ସାଇଣ୍ଟିଫିକ ଟିମ୍ ହଉ, ବୈଷୟିକ ଟିମ୍ ହଉ ବା ପୋଲିସ ଗତ 2 ଦିନ ଧରି ଯୋଉଭଳି ଭାବରେ ପଚରାଉଚରା କରିଛି, ସେଥିରୁ ଯୋଉ 3 ଜଣ ସନ୍ଦିଗ୍ଧ ବା 3 ଜଣ ଯୁବକ ଆସିଥିଲେ, ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ।
ତାକୁ ନେଇ ପୋଲିସ ବର୍ତ୍ତମାନ କାରଣ ନିଜେ କାହାର ଆସୁଛି, କୌଣସି ଦୁର୍ବୃତ୍ତଙ୍କର ସମ୍ପୃକ୍ତି ସମ୍ପର୍କରେ ଆସୁଛି। କାଲିଆ ସତ୍ତ୍ୱେ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ଭାବେ ପୋଲିସ ସେଇ କହିପାରୁନାହାନ୍ତି
ତେଣୁ ଏହା ଏକ ଅନର କିଲିଂ ହୋଇପାରେ କିମ୍ବା ଅନ୍ୟ ପଛରେ ଏଇ ଘଟଣା ପଛରେ ଆଉ କଣ କାରଣ ଅଛି, ତାର ସରଜମିନ ଯୋଉ ଯାଞ୍ଚ କରିବା ପାଇଁ ନିଜେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଆଜି ଘଟଣାସ୍ଥଳରେ ପହଞ୍ଚନ୍ତି।
ନା ଏବେ ତଦନ୍ତ ଭିତରେ ପରିପ୍ରକାଶ କରିପାରୁଛି ଯେ ତିନି ଜଣ ଦୁର୍ବୃତ୍ତ ଥିଲେ ସେତେବେଳେ କାହିଁକି ସେ ନାବାଳିକା ଯୁବତୀଙ୍କୁ ଉଠେଇ ନେଇଥିଲେ।
ଏବଂ ବିଶେଷ କରି ବଳଙ୍ଗା ଥାନା ପୋଲିସ ଏବଂ ଯୋଉ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ସେମାନେ କିଭଳି ଭାବରେ ତଦନ୍ତ କରିଛନ୍ତି, ତଦନ୍ତରେ ବର୍ତ୍ତମାନ ସୁଦ୍ଧା କଣ କଣ କ୍ଲୁ ମିଳିଛି ଏବଂ କ୍ଲୁ ହେଉଛି ବଡ ଆଧାର, କାରଣ ସିସିଟିଭି ଫୁଟେଜ ହଉ ବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ହଉ ଏବଂ ବିଶେଷ କରି ବର୍ତ୍ତମାନ ଯାହା ସହିତ ସେ ଆଲୋଚନା କରୁଛନ୍ତି, ଯାହାଙ୍କ ଘରେ ପୀଡ଼ିତା ଜଣକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପ୍ରଥମେ ପହଞ୍ଚି ପାଣି ମାଗିଥିଲେ ଏବଂ ଏଠାରେ ଆଶ୍ରୟ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା ଏହି ସ୍ଥାନରୁ ହିଁ।
ତେବେ ଘଟଣା ସ୍ଥାନକୁ ଦେଖିଲେ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା ଏହି ସ୍ଥାନରୁ ହିଁ। ତାଙ୍କୁ ବର୍ତ୍ତମାନ ନିଜେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସେ ବ୍ୟକ୍ତିଙ୍କ ସହିତ ଆଲୋଚନା କରୁଛନ୍ତି ଯେ କିଭଳି ଅବସ୍ଥାରେ ଯୁବତୀ ଜଣକ ସେ ବନ୍ଧ ଦେଇ ଏଠାରେ ଆସି ପହଞ୍ଚିଥିଲେ ଏବଂ ସେତେବେଳେ ତାଙ୍କ ସହିତ ଆଉ କିଏ ଥିଲେ କି ନାହିଁ ଏବଂ ଘରଠାରୁ ତାଙ୍କର ଦୂରତା କେତେ ଏବଂ ସେ ଏଠି ପହଞ୍ଚିକରି କ'ଣ କହିଥିଲେ, ପ୍ରକୃତରେ ସେ କ'ଣ ବୟାନ ଦେଇଥିଲେ। କାରଣ ପୀଡ଼ିତାଙ୍କର ବୟାନ ହିଁ ସବୁଠାରୁ ବଳିଷ୍ଠ ପ୍ରମାଣ। ଯଦିଓ ତାଙ୍କର ବୟାନ ଭୁବନେଶ୍ୱର ଯେଉଁ ଏମ୍ସ ହସ୍ପିଟାଲରେ ରେକର୍ଡ କରାଯାଇଛି, କିନ୍ତୁ ଏଠାରେ ଯେଉଁଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଛନ୍ତି ତାଙ୍କୁ ସେ ପ୍ରାରମ୍ଭିକ ଯାହା ସୂଚନା ଦେଇଥିଲେ ଏବଂ ଯାହା ଆଧାରରେ ହିଁ ତଦନ୍ତ ଆଗକୁ ବଢ଼ିଛି, ସେ ହେଉଛି ସବୁଠାରୁ ବଳିଷ୍ଠ ପ୍ରମାଣ। ସେଥିପାଇଁ ନିଜେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି, ଯିଏକି ତାଙ୍କୁ ପ୍ରଥମେ ଏଭଳି ଅବସ୍ଥାରେ ଦେଖିବାକୁ ପାଇଥିଲେ ଏବଂ ସେ ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି ସେ ଘଟଣା ବିଷୟରେ, ସେ କିଭଳି ଅବସ୍ଥାରେ ଆସିଥିଲେ, ତାଙ୍କ ହାତ ଏବଂ ଶରୀରର କେଉଁ କେଉଁ ଅଂଶ ପୋଡ଼ିଥିଲା, ତାଙ୍କର କିଭଳି ଭାବରେ ତା ପୋଷାକ ନଥିଲା, ସେ କ'ଣ ପାଣି କିଭଳି ଭାବରେ ମାଗିଥିଲେ ଏବଂ ସେମାନେ ତାଙ୍କୁ ପାଣି ଯୋଗାଇବା ପରେ ତାଙ୍କ ପ୍ରଥମେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ, ତାପରେ ତାଙ୍କ ପରିବାର ଲୋକକୁ ଏବଂ ପୋଲିସକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ପହଞ୍ଚି ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିଆଯାଇଥିଲା ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ। ତେଣୁ ତାଙ୍କର ଯେଉଁ ବୟାନ ରହିଛି, ଯିଏକି ଦୁର୍ଯ୍ୟୋଧନ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯାହାଙ୍କ ଘରେ ପ୍ରଥମେ ପୀଡ଼ିତା ଆସି ଅର୍ଦ୍ଧଦଗ୍ଧ ଅବସ୍ଥାରେ ପହଞ୍ଚିଥିଲେ, ତାଙ୍କର ବୟାନ ବହୁତ ଗୁରୁତ୍ୱପୂର୍ଣ୍ଣ। ସିଏ ହିଁ ପ୍ରକୃତ କହିପାରିବେ ଯେ ପ୍ରକୃତରେ ସେ ସମୟରେ ପୀଡ଼ିତା ଏକାକୀ ଥିଲେ ନା ତାଙ୍କ ସହିତ ଆଉ କୌଣସି ବ୍ୟକ୍ତି ବା ଯୁବକ ଥିଲେ ନା ନାହିଁ। ତେଣୁ ବର୍ତ୍ତମାନ ନିଜେ ଯେହେତୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ପହଞ୍ଚନ୍ତି ଏବଂ କ୍ଷେତ୍ର ପରିଦର୍ଶନ କରିବା ପରେ ସରଜମିନ ଅନୁଧ୍ୟାନ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସବୁ ତଦନ୍ତ କରାଯାଇଛି।
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ନିଜେ ଯେତେବେଳେ ପୋଲିସ ଡିଜି ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କ୍ଷେତ୍ର ପରିଦର୍ଶନ କରିଛନ୍ତି, ଏ ମାମଲାର ଗୁରୁତ୍ୱ ଆହୁରି ଅଧିକ ବଢ଼ିଯାଇଛି। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ସେ କ୍ଷେତ୍ର ପରିଦର୍ଶନ କରିଛନ୍ତି, ପ୍ରଥମେ ପୀଡ଼ିତା ଯାହା ଘରକୁ ଯାଇଥିଲେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ ଡିଜି। ଏବଂ ଯେହେତୁ ସବୁଆଡ଼େ ବର୍ତ୍ତମାନ ଗୋଟେ ଚାପ ପଡ଼ୁଛି, 40 ଘଣ୍ଟାରୁ ଅଧିକ ସମୟ ହେଲାଣି, ଏପର୍ଯ୍ୟନ୍ତ କାହିଁକି 3 ଯୁବକ ତାଙ୍କୁ ଗିରଫଦାରୀ କରାଯାଇ ନାହିଁ ବା ଇଏ ଜାଳିବା ପଛରେ ପୀଡ଼ିତାଙ୍କୁ ପଛର କାରଣ କ'ଣ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ, ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିପାରନ୍ତି କି ପୋଲିସ ଡିଜି ଏବଂ ଇଏ ତଦନ୍ତକୁ ତ୍ୱରାନ୍ୱିତ କରି ଯିଏ ଅପରାଧୀ ତାଙ୍କୁ ଧରିବା ପାଇଁ ଗୋଟେ କଡ଼ା ନିର୍ଦ୍ଦେଶ ଦେଇପାରନ୍ତି କି, ମାନେ ୱାରଫୁଟରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି କି ଶୈଳେନ୍ଦ୍ର?
ନିଶ୍ଚିତ ଏଲିନା, ଯେହେତୁ ଭୁବନେଶ୍ୱରରୁ ସିଧାସଳଖ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଘଟଣାସ୍ଥଳରେ ପ୍ରଥମେ ପହଞ୍ଚିଥିଲେ, କ୍ଷେତ୍ର ପରିଦର୍ଶନ କରିବା ପରେ ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯିଏକି ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ବୋଲି କୁହାଯାଇପାରିବ, ଯାହାଙ୍କ ପାଖରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପୀଡ଼ିତା ପହଞ୍ଚିଲେ, ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି ଯିଏ ପ୍ରବୀଣ କୁମାର ରହିଛନ୍ତି, ସେ ମଧ୍ୟ ଗତକାଲି ଯେହେତୁ ଆସିଥିଲେ, ସେ ମଧ୍ୟ ଘଟଣାସ୍ଥଳ ଅନୁଧ୍ୟାନ କରିଥିଲେ, କିଭଳି ପାରିପାର୍ଶ୍ୱିକ ଅବସ୍ଥା ରହିଥିଲା ସେ ମଧ୍ୟ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅବଗତ କରାଉଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ତାଙ୍କୁ ପଚରାଉଚରା କରିବା ପରେ ହୁଏତ ଆବଶ୍ୟକ ପଡ଼ିଲେ ଥାନାକୁ ମଧ୍ୟ ଯାଇପାରନ୍ତି ଏବଂ ଥାନାରେ ଯେଉଁମାନଙ୍କୁ ପଚରାଉଚରା କରାଯାଉଛି ତାଙ୍କୁ ମଧ୍ୟ ପୁଣି ଥରେ ପଚରାଉଚରା ନିଜେ କରିପାରନ୍ତି, ଆବଶ୍ୟକ ପଡ଼ିଲେ ତାଙ୍କ ଘରକୁ ମଧ୍ୟ ଯାଇପାରନ୍ତି, ତାଙ୍କ ଘର ଯେଉଁମାନେ ବ୍ୟକ୍ତିବିଶେଷ ଏବେ ଉପସ୍ଥିତ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି ଏବଂ ଯେଉଁମାନେ ଆଉ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନଙ୍କୁ ଯୁବତୀଙ୍କୁ ଦେଖିଥିଲେ ସେ ଦୌଡ଼ିବା ଅବସ୍ଥାରେ ଆସିଥିଲେ ଅର୍ଦ୍ଧଦଗ୍ଧ ଅବସ୍ଥାରେ, ତାଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି। ଏବଂ ଯେଉଁ ସିସିଟିଭି ଫୁଟେଜ ହେଉ, ଯେଉଁ ଯାହା ଫୋରେନ୍ସିକ୍ ଟିମ୍ ଯାହା ଯାହା ତଥ୍ୟ ସବୁ ସଂଗ୍ରହ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁ ଯେଉଁ କ୍ଲୁ ମିଳିଛି ତାକୁ ଆଧାର କରି କିଭଳି ଭାବରେ ତଦନ୍ତ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ଏବଂ ପ୍ରକୃତ ଘଟଣାର କାରଣ କ'ଣ, କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ କିଭଳି ଭାବରେ ସେ ଏଠାରେ ଆସିକି ପହଞ୍ଚିଲେ, ଏ ତମାମ ବିଷୟକୁ ନେଇକରି ଯେହେତୁ ରାଜ୍ୟ ପୋଲିସ ପ୍ରଶାସନର ମୁଖିଆ ନିଜେ ଆସି ପହଞ୍ଚିଛନ୍ତି, ତେଣୁ ଆଶା କରାଯିବ ପୋଲିସ ପ୍ରଶାସନ ଯେଉଁ ତଦନ୍ତ କରୁଛି ତାକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଖୁବ୍ ଶୀଘ୍ର ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ ଏବଂ ପ୍ରକୃତରେ କେଉଁମାନେ ଘଟଣା ପଛରେ ଦାୟୀ, କେଉଁମାନଙ୍କର ସମ୍ପୃକ୍ତି ରହିଛି ତାର ଗୋଟେ ସ୍ପଷ୍ଟ ସୂଚନା ବା ଆଭାସ ମିଳିପାରିବ। ଏବଂ ନିଜେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଆସି ବର୍ତ୍ତମାନ ଘଟଣାର ଆହୁରି ଅନୁଧ୍ୟାନ କରୁଛନ୍ତି, ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଆଗେଇଛି ସେ ନେଇ ପୁରୀ ଏସ୍ପି ପିନାକ ମିଶ୍ର ଏବଂ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାରଙ୍କ ସହିତ ଆଲୋଚନା କରୁଛନ୍ତି। ତା ସହିତ ବଳଙ୍ଗା ଥାନା ପୋଲିସ ପକ୍ଷରୁ ଯେଉଁ ତଦନ୍ତ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ହେଉ, ବୈଷୟିକ ଟିମ୍ ହେଉ, ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ହେଉ ଏବଂ ତା ସହିତ ସିସିଟିଭି ଫୁଟେଜ ହେଉ ଏବଂ ଯେଉଁ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗତ 2 ଦିନ ହେବ ପଚରାଉଚରା କରାଯାଉଛି, ସେମାନଙ୍କ ଠାରୁ କ'ଣ କ'ଣ ତଥ୍ୟ ସବୁ ହାସଲ କରାଯାଇଛି, ତାଙ୍କ ଘର ଲୋକଙ୍କର କିଭଳି ଭାବରେ ସମ୍ପୃକ୍ତି ରହିଛି ନା ନାହିଁ, ତାଙ୍କ ସାଙ୍ଗର କ'ଣ ସମ୍ପୃକ୍ତି ରହିଛି, ତାଙ୍କ ପିଉସୀ ଯେଉଁ କୁହାଯାଉଛି ତାଙ୍କ ପିଉସୀ ସିଧାସଳଖ ଦେଖିପାରୁଥିବେ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବର୍ତ୍ତମାନ ସେ ପ୍ରତ୍ୟକ୍ଷଦର୍ଶୀଙ୍କର ସହିତ ଆଲୋଚନା କରି ଫେରି ଯାଉଛନ୍ତି ଏବଂ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ। ସାର୍ କହି ନିଶ୍ଚୟ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିବା।
ଘଟଣାକୁ ନେଇକି କଣ ଅନୁଧ୍ୟାନ କଲେ? ଘଟଣା ଏ ପର୍ଯ୍ୟନ୍ତ ରିଭିଲ୍
ସାର୍ କୁହନ୍ତୁ। ଭାଇ ଦେଲ, ଭାଇ ଦେଲ, ଭାଇ ଦେଲ। ସାର୍ ଛାଡ଼, ଭାଇ ଛାଡ଼ୁନା ଟିକେ, ଛାଡ଼ୁନା ଭାଇ ଟିକେ ଭାଇ।
ଆପଣମାନେ ଜାଣିଛନ୍ତି, ଯେଉଁ ସମୟରେ ପୋଲିସ ପାଖରେ ସୂଚନା ପହଞ୍ଚିଲା, ପୋଲିସ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଛି और ସେ ସମୟରୁ ଆମର ତଦନ୍ତ ଆରମ୍ଭ ହେଇଛି। ଆଜି ଆମର ଦୁଇଟା ସ୍ପେଶାଲାଇଜ୍ ଟିମ୍, ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସର ଟିମ୍ और All India Institute of Medical Sciences Bhubaneswar ତାଙ୍କର ଫୋରେନ୍ସିକ୍ ମେଡିସିନ ଟିମ୍, ସେ ଦୁଇଟା ଏହି ସ୍ଥଳକୁ ଆସିକେ ଦେଖିକେ ଯାଇଛନ୍ତି। ସେମାନେ ପୁଙ୍ଖାନୁପୁଙ୍ଖ ସେ ସବୁ ଦେଖିଛନ୍ତି, କୋଉ କୋଉ ଜାଗାରେ ଘଟଣା କେମିତି ଘଟିଲା, କୋନ ଫିଜିକାଲ ଏଭିଡେନ୍ସ ସେ ଜାଗାରୁ କଲେକ୍ଟ କରାଯାଇଛି। ଆମର ତଦନ୍ତ ଜାରି ରହିଛି।
ସାର୍, ପ୍ରାଇମା ଫେସି କିଛି ଜଣାପଡୁଛି? କିଛି ଜଣାପଡ଼ିଲାଣି?
ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଏବେ ଇନଭେଷ୍ଟିଗେସନ ଗୋଟେ ସେନ୍ସିଟିଭ ଷ୍ଟେଜରେ ଅଛି, ଏଟା ମୁଁ କହିପାରିବି और ଆମର ସବୁ ଚେଷ୍ଟା ଚାଲିଛି, ଅତି ଶୀଘ୍ର ଆମେ ଆପଣମାନଙ୍କୁ କହିପାରିବୁ କୋନ ଘଟଣାଟା କେମିତି ହେଇଥିଲା। ଧନ୍ୟବାଦ, ଧନ୍ୟବାଦ।
କଣ ହେଲା ଆପଣଙ୍କୁ ଆସିବାକୁ ପଡିଲା ସାର୍ ଘଟଣାସ୍ଥଳକୁ? ସାର୍, ଏମିତି କଣ ହେଲା ଆପଣଙ୍କୁ ଆସିବାକୁ ପଡିଲା ଘଟଣାସ୍ଥଳକୁ?
ଆଉ କହିବେନି ଆଉ।
ଇଏ ଶୁଣୁଥିଲେ ସିଧାସଳଖ ପୋଲିସ ଡିଜି ୱାଇବି ଖୁରାନିଆ, ଯିଏକି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସେ ବର୍ତ୍ତମାନ ଗଣମାଧ୍ୟମକୁ ଯେଉଁ ବିବୃତ୍ତି ଦେଉଥିଲେ, ତାଙ୍କର କହିବା କଥା, ଯେତେବେଳେ ପୋଲିସ ପାଖରେ ଇନଫର୍ମେସନ୍ ପହଞ୍ଚିଲା, ପୋଲିସ ସାଙ୍ଗେ ସାଙ୍ଗେ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। ଆଜି ଦୁଇଟି ଫରେନ୍ସିକ୍ ଟିମ୍ ସ୍ଥାନ ନିରୀକ୍ଷଣ କରିଛନ୍ତି, ଯାହା ଏଭିଡେନ୍ସ କଲେକ୍ଟ କରିବା କଥା।
ସେ ପିଲା କେମିତି ଆସିଲା, ସେ ପିଲା କ'ଣ କହିଲା, ତମେ ତାକୁ ପିଲାକୁ କ'ଣ କଲ, କେମିତି ହେଲ୍ପ କଲ, କେମିତି ତା ଡ୍ରେସ୍ ଦେଲ, କେମିତି ତାକୁ ମାନେ ଟ୍ରିଟମେଣ୍ଟ କଲ, ପାଣି ଟିକେ ତାକୁ ଦେଲ, ଯାହା ମୁଁ କହିବା କଥା।
କଣ ଆପଣ କହିଲେ ଟିକେ କୁହନ୍ତୁ।
ଆଉ ଆଜ୍ଞା, ସେ ଆଶ୍ରୟ ମାଗିଛି, ପାଣି ତାକୁ ଦେଇଛି, ଡ୍ରେସ୍ ପିନ୍ଧିବାକୁ ଦେଇଛି।
ସେ ଏକାକି ଆସିଥିଲା, ଏକୁଟିଆ ସେତେବେଳେ ଆସିଥିଲା ନା ତା ସହିତ କିଏ ଥିଲେ?
ସିଏ ଏକୁଟିଆ।
ତାର ହାତ ବନ୍ଧା ହେଇଥିଲା ବୋଲି ଯାହା ଡିଜିଂ କଲେ, ହାତ ବନ୍ଧା ହେଇଥିଲା କି ତାର?
ସେ ସ୍ପଟରେ ବନ୍ଧା ହେଇଥିଲା।
କୋଉଠି? ଯୋଉଠି?
ଯେଉଁଠି ପକେଇଥିଲେ ତାକୁ।
ନା, ଝିଅ ଆପଣଙ୍କୁ ଆସି କହିଥିଲା ବୋଲି ଏଇ କଥା ଆପଣ ଡିଜିଙ୍କୁ କହିଲେ କି?
ହଁ, ଯାହାଟା ଝିଅ କହିଛି ତା ମୁଁ କହୁଛି।
କଣ କହିଥିଲା ଝିଅ ଏବଂ କଣ ଆପଣ କହିଲେ?
ସେୟା ମୁଁ କହିଲି।
କଣ କହିଥିଲା କହୁନାହାନ୍ତି? ଝିଅ ଆପଣଙ୍କୁ ଆସି ଯେତେବେଳେ ପାଣି ମାଗିଲା, ତାପରେ କଣ କହିଥିଲା?
କହିଥିଲା ମତେ ବଞ୍ଚେଇ ଦିଅ, ପାଣି ଟୋପି ଦିଅ।
ଆଉ କେମିତି ଅବସ୍ଥା?
ସେ ଅବସ୍ଥାରେ ସେ କହିଲା ମତେ ବାଟୁ ଉଠେଇଲେ ଜଣ ଯୁବକ, ମୋତେ ଗାମୁଛା ବାନ୍ଧିକି, ମୁଁ ସେ ପିଲା ଚିହ୍ନିନି। ଚିହ୍ନୁଛୁ ଜଣଙ୍କ ନାଁ କହ। ତିନି ଜଣଙ୍କୁ ନ ଜାଣିଲା, ଜଣଙ୍କ ନାଁ କହ। ଆଚ୍ଛା, ତୋ ଘର କୋଉଠି? ନା ମୋ ଘର ବାୟାଘର। କାହା ଝିଅ? ନା କାଳୁ ଝିଅ। ଆଉ ମତେ ଟିକେ ବଞ୍ଚାଅ।
ସେ ଜଣ ଜାଣିଥିଲା ନା ନାଇଁ ପ୍ରକୃତରେ?
ନା, ସେ ଜାଣିନି। ମୁଁ ତାକୁ 10 ଥର ପଚାରିଛି, ସେ କହିଲା ମୁଁ ଜାଣିନି।
ସେଠି ତା ହାତକୁ ସେ କେମିତି ପୋଡ଼ିଲେ? ତା ହାତ ବାନ୍ଧିକି ପୋଡ଼ିଲେ?
ତା ହାତ ପାଟି ବାନ୍ଧିଥିଲେ।
ଆଚ୍ଛା।
ସେଇ ତିନି ଜଣ ଯୁବକ ନା ଆଉ କିଏ ବାନ୍ଧିଥିଲେ?
ନା, ସେଇ ତିନି ଜଣ ଯୁବକ।
ସେ ତିନି ଜଣ ଯୁବକ ଆପଣଙ୍କୁ କଣ ପ୍ରଶ୍ନ କରିଥିବେ ଆପଣ ନିଶ୍ଚୟ?
ଏ ବାବୁ, ତିନି ଜଣ ଯୁବକ ମତେ କେମିତି ପ୍ରଶ୍ନ କଲେ? ମୁଁ ତ
ଆସିକିରି ସେ କଣ କହିଲେ ଯେ ତିନି ଜଣ ଯୁବକ ତାଙ୍କୁ ନେଇ ବାଟରେ କଲେ ନା ସେଇ ପଡିଆକୁ ନେଇକି କଲେ ନା କୋଉଠି କଲେ ବୋଲି କହିଲେ ନା ସେମିତି?
ମତେ ପୋଡ଼ିଦେଲେ। କଲେ ଶବ୍ଦଟା କାହିଁ ଉଠୁଛି?
ନା, ଯୋଉ ହାତ ଗୋଡ଼ ବାନ୍ଧିବା କଥା।
ପୋଡ଼ିବା।
ପୋଡ଼ିବା କଥା।
ଗୋଡ଼ ବାନ୍ଧିବା କଥା।
ସେଇ ସ୍ପଟରେ ତାକୁ ବାନ୍ଧିଲେ ଯୋଉଠି ପୋଡ଼ିଲେ।
ଆଚ୍ଛା।
ସିଏ ଯାହା କହିଛି ଆଜ୍ଞା, ମୁଁ ସେଇଆ କହୁଛି।
ତ ଆପଣଙ୍କୁ ପଚାରିଲେ କି ସେ ଯୁବକ ମାନେ ଏପଟେ ଯିବା କି କୋଉଠି ରହିବା କିଛି ଆପଣ ସେ
ମୁଁ ପଚାରିଲି, ସେ କହିଲେ ମୁଁ ତାଙ୍କୁ ଚିହ୍ନିନି, ଜାଣିନି, ଏପଟକୁ ଆସିନି। ମୁଁ ବି ସେ ଲୋକ ଯୋଉ ଆସିଲେ, ମୁଁ କହିଲି ଏପଟ ଜଗ, ସେପଟ ଜଗ, ଆଗ ତୋଟାଟା ଖୋଜିଦେବା, କେତେ ବାଟ ସେ ଯାଇଥିବେ। ସମସ୍ତେ ଏଠି ଠିଆ ହେଲେ, କେହି ଗଲେନି। ମୁଁ ଏକୁଟିଆ ଗଲି। ମୁଁ କୋଶଳୀଙ୍କ ପାଖରୁ ଏକୁଟିଆ ଦୌଡ଼ି ଦୌଡ଼ିକି ଆସିଲି, ପାଇଲିନି। ସେ ତ ଏପଟେ ମୋଟର ସାଇକେଲ ଯାଇଛନ୍ତି, ମୁଁ ବଡ଼ ବନ୍ଧରେ ଗଲେ କୋଉଠି ପାଇବି?
ଡିଜି ପଚାରିଲେ କି ଆପଣ ତାକୁ ଦେଖିଛନ୍ତି କି ନାହିଁ ପଚାରିଲେ?
ପଚାରିଲେ, ମୁଁ କହିଲି ଆଜ୍ଞା ମୁଁ ଦେଖିନି।
ଆଜ୍ଞା, ସେ ଯୋଉ ତିନି ଜଣ ଯୁବକ କୋଉ ଦିଗକୁ ଯାଇଥିଲେ?
ଇଆଡ଼ିକି ସେ ଆସିନାହାନ୍ତି, ସେ ଘଟଣାସ୍ଥଳରୁ ସାଡ଼ିକି ପଳେଇଛନ୍ତି। ଇଆଡ଼ିକି ଆଇଲେ ତ ମୁଁ ଦେଖିଥାନ୍ତି।
ଏପଟକୁ ଆସିନାହାନ୍ତି?
ନା।
ତ ଏବେ ତଦନ୍ତ
ତାପରେ ଯେତେବେଳେ ଡିଜି ଆସିଲେ, 2 ଦିନ ଘଟଣାକୁ ଭିତରେ ଆପଣ ଭାବୁଛନ୍ତି ଡିଜି ଆସିଲା ପରେ ସେ ଝିଅଟିକୁ ନ୍ୟାୟ ମିଳିବ? ପ୍ରକୃତ ଯୋଉମାନେ ଦୋଷୀ, ଯୋଉ ତିନି ଜଣ ଯୁବକ କଥା ସେ ଝିଅଟି କହିଥିଲା, ସେମାନେ ଗିରଫ ହେଇପାରିବେ?
ଆମର ତ ଅଭିଯୋଗ ଅଛି ନା, ଆମେ ବାରମ୍ବାର କହି ଆସୁଛୁ, ଆଜି ଯାଏଁ ଏସବୁ ଚାଲିଛି, ଦୋଷୀ ଦଣ୍ଡ ପାଉ। ଏବେ ବି କହୁଛୁ ଦୋଷୀ ଦଣ୍ଡ ପାଉ। ଆମେ ବି ସାର୍ଙ୍କ ଆଗରେ ସେୟା କହିଲୁ, ଆଜ୍ଞା ଦୋଷୀ ଯିଏ ଦଣ୍ଡ ପାଉ, ଆଉ ତୁରନ୍ତ ଦଣ୍ଡ ପାଉ। ଏବେ ରାସ୍ତା ବନ୍ଦ ହେଇଗଲା ଆଜି ନା, ପିଲାମାନେ ଟ୍ୟୁସନ୍ ଗଲେନି, କେମିତି ଯିବେ?
ଡରିକି। ଡର ରହିବ ନିଶ୍ଚିତ ଭାବରେ।
ଯାହା ବାପା ତା ଝିଅକୁ ନେଇକିରି ଗଲା, ଆଉ କେହି ସମସ୍ତେ ରହିଗଲେ। ଏଇନା 4ଟା ବେଳକୁ ଟ୍ୟୁସନ୍ ବି ଯାଉନାହାନ୍ତି। ଗୋଟେ ପିଲା ଦେଖିଲେ ଟ୍ୟୁସନ୍ କିଏ ଯାଉଛନ୍ତି?
ତ ଏଠୁ ସେମାନେ କୁଆଡ଼େ ଗଲେ ଆପଣ ଭାବୁଛନ୍ତି? କାରଣ ସିସି ଫୁଟେଜ ପାଉନାହାନ୍ତି।
ମୁଁ କେମିତି କହିବି ଆଜ୍ଞା, ମୁଁ ତ ଝିଅକୁ ଟ୍ରିଟମେଣ୍ଟ କରିବାରେ ବ୍ୟସ୍ତ। ସିଏ ବଳଙ୍ଗା ଗଲେ କି କୁଆଡ଼େ ଗଲେ?
ଆମେ ଏଠି ଆଶା କରିବା ଯେ ଏଇ ଜାଗାରେ ଏମିତି କରି
ମୁଁ ଆଶା ନେଇ ଆଶା ମୋ ଘରଟେଇ ଥିଲି ଆଜ୍ଞା, ମୁଁ କେମିତି କହିବି ସେ କୁଆଡ଼େ ଗଲେ?
ଆପଣ ତାପରେ ପୋଲିସକୁ ଖବର ଦେଇଥିଲେ ଏବଂ
ପୋଲିସ ଆମର ସେ ମୁସଲମାନ ଭାଇ ଜଣେ ଛୋଟ ଭାଇଟା, ସିଏ ଫୋନ କରିଛି, ସିଏ 108କୁ ଡାକିଛି। ମୁଁ ତ ଝିଅ ବ୍ୟସ୍ତରେ ରହିଲି, ମୁଁ ଆଉ ପୋଲିସ ହଁ।
ତାର ଟ୍ରିଟମେଣ୍ଟ କରିବା ପାଇଁ 108 ଆମ୍ବୁଲାନ୍ସ ମଧ୍ୟ
ସେ ଡାକିଛି।
ସେ ପିଲାଟି ଆପଣ ତାକୁ ପାଣି ଦେଲେ ଏବଂ
ସେ ପିଲା ଡାକିଛି। ସେ କେମିତି ପିଲାଟା ଇଏ ହବ, ମୁଁ ଇଆଡ଼େ ରହିଲି, ତାକୁ କହିଲି ଫୋନ ଫାନ୍ କର।
ଆଉ କିଛି କହିଥିଲା? ଖାଲି ସେ ତିନି ଜଣଙ୍କ କଥା, ଆଉ କିଛି ଘରେ ପାଟିତୁଣ୍ଡ ବା ଆଉ କିଛି?
ନା। ଆଉ କିଛି କହିନି।
ସାର୍, ସେ ତିନି ଜଣ ପିଲା ଯୋଉ ନିଶ୍ଚୟ କିଛି କଥାବାର୍ତ୍ତା ହେଇଥିବ।
ସେ କହୁଥିଲା କିଛି ଚିହ୍ନିଛି କିଛି
ନା, ସେ ପିଲାଙ୍କୁ ସେ ଚିହ୍ନିନି ବୋଲି ପ୍ରଥମରୁ ତାକୁ 10 ଥର ପଚାରିଲି।
ନିଶ୍ଚୟ ସେ କହିଥିବ।
ମୁଁ କହିଲି, ସେ ତିନି ଜଣଙ୍କ ପିଲା ଭିତରୁ ଜଣଙ୍କ ନାଁ କହ, ତିନି ଜଣ କହିବା ଦରକାର ନାହିଁ, ଜଣେ କିଏ?
କେମିତି ଦେଖିବାକୁ କଣ ସେମିତି କିଛି?
ସେ କହିଲା ପୁରା ଏମିତି ସବୁ ମୁହଁରେ ଭିଡ଼ିଛନ୍ତି।
ସବୁ ମୁହଁରେ ବାନ୍ଧି।
ସମସ୍ତେ ଏଇ କଥା କହିଲା। ତାକୁ ବାରମ୍ବାର ପଚାରିଲା ପରେ ତାପରେ ଜଳି ପଡ଼ି ଯାଉଛି, ଆଉ ତାକୁ ବେଶୀ ବି ପଚାରିଲି। ଆଉ ତାର ସମ୍ଭାଳି ପାରୁନି ସିଏ। ମୁଁ ଖାଲି ତାକୁ କହିଲି କେମିତି ଗୋରା କି କଳା।
ତାକୁ ସେବା ଦରକାର ଆଗ।
ହଁ, ମୁଁ ସେବାରେ ରହିଲି। ତାପରେ ସିଏ ତାଙ୍କ ମୁସଲମାନ ଲୋକମାନେ ତାକୁ ଫୋନ୍ ଫାନ୍ କଲେ, ପୋଲିସ ଗାଡ଼ି ଆସିଲା, 108 ଆସିଲା। 108 ଲେଟ୍ ହେଲା। ତାପରେ ଅଟୋରେ ସେ ନେଇକି ଯାଉଥିଲେ, 108 ଆସିବାରୁ ଏଇଠୁ 108ରେ ଲୋଡ଼ କରି ଗଲେ।
ସେ ଯେତେବେଳେ ଆସିଲେ ଆପଣଙ୍କ ପାଖକୁ ଆଉ କିଏ ଥିଲେ ସେ ପାଖାପାଖି ସେଠି?
କେହି ନଥିଲେ, କେହି ନଥିଲେ। ସେ ତ ଏକୁଟିଆ ଦୌଡ଼ି ଦୌଡ଼ିକି ଆସି ଘର ଟେକି, ମୁଁ ମୋ ପରିବାର ଥିଲୁ, ଆଉ କିଏ ଥିଲା? ଆଉ ଗୋଟେ ପିଲା ଦେଖିକିରି ଦୌଡ଼ି ପଳେଇଲା ସିଆଡ଼େ। ଆମ ଗାଁର ଗୋଟେ ପିଲା ହେଇଥିଲା, ସିଏ ଦେଖିକିରି ବଳମା ପଳେଇଲା। ମୁଁ ଏଠି ଏକୁଟିଆ।
ମାନେ ସେବା କରିବା ପାଇଁ ବି ଆଉ କେହି?
କେହି ନାହାନ୍ତି, ମୋରି ଫ୍ୟାମିଲି ଯା।
ଆଉ କେହି ନଥିଲେ?
ନା, ପଛରେ ଆମର ଯୋଉଟେ ବୋହୂକୁ ମୋ ସ୍ତ୍ରୀ ଡାକିଲା ଫାର୍ମରୁ, ସେ ଆସିଲେ, ତାକୁ ଡ୍ରେସ୍ ଫ୍ରେସ୍ ସବୁ ଇଏ କଲେ, ପିନ୍ଧିଆ ପିନ୍ଧି ପୁଣି ବାରିକି ନେଲେ ଖୋଲି।
କେତେ ସମୟ ସେ ଝିଅଟି ରହିଥିଲା ପାଖାପାଖି?
ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ରହିଗଲା।
2 ଘଣ୍ଟା ମାନେ 8ଟାରୁ 10ଟା ନା କେତେଟା ସକାଳ?
8:30ରୁ 10:30 ଭିତରେ ହେଇଯାଇଛି, ରହିଯାଇଛି।
2 ଘଣ୍ଟା ଏଠି ଆପଣ?
ହଁ, ଯେତେ କହିଲା ପରେ ନେଇଯାଅ ମେଡ଼ିକାଲ, ସେ କହିଲେ ଆସୁ, ସିଏ ଆସୁ, ଇଏ ଆସୁ, ସିଏ ଆସୁ। ଏଠି ତ ଲୋକ ପ୍ରଚୁର ହେଇଗଲେ, ଆଉ କ'ଣ। ସ୍ୱାସ୍ଥ୍ୟ ଡାଉନ୍ ଡାଉନ୍ ହେଇକି ଯାଉଥିଲା। ଆଗେ ଯୋଉ ଠୋସରେ କଥାବାର୍ତ୍ତା କରୁଥିଲା, ଗଲା ବେଳକୁ ସିଏ ନାହିଁ, ଏମିତି ଆଡ଼ି ଭାଙ୍ଗିଥିଲା।
ଘଣ୍ଟା ବିତି ଯାଇଥିଲା।
ହଁ।
ଶୁଣୁଥିଲେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଯେଉଁଭଳି ଭାବରେ ପୀଡ଼ିତା ଜଣକ ଆସି ତାଙ୍କୁ ସାହାଯ୍ୟ ମାଗିଥିଲେ, ତାପରେ ସେ ତାଙ୍କର ସାହାଯ୍ୟ କରିଥିଲେ, ପରେ ପରେ ତାଙ୍କୁ 108 ଆମ୍ବୁଲାନ୍ସରେ ପଠାଯାଇଥିଲା ହସ୍ପିଟାଲକୁ। ସେ ନେଇ ସେ ପୋଲିସ ଡିଜିଙ୍କ ଆଗରେ ମଧ୍ୟ ବୟାନ ରଖିଥିବା କଥା ଗଣମାଧ୍ୟମକୁ କହିଛନ୍ତି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।